ଜୟ ଜଗନ୍ନାଥ। ମୁଁ ବିଶ୍ୱମିତ୍ରା ଆପଣମାନଙ୍କୁ ଦାସ ବିଶ୍ୱମିତ୍ରା ଚ୍ୟାନେଲକୁ welcome କରୁଛି। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ମୁଁ ଆସିକି ପହଞ୍ଚି ଯାଇଛି ନେତାଜୀଙ୍କ ମ୍ୟୁଜିୟମରେ। ତ ଡେରି ନ କରିକିନା ଚାଲନ୍ତୁ ଭିତରକୁ ଯିବା। ଆକ୍ଚୁଆଲି ମୁଁ 4ଟା 5ଟା ଟାଇମ୍ରେ ଯାଇଥିଲି, ତ ଏଠି କିଛି ମିଟିଂ ହେଉଥିଲା। ଆକ୍ଚୁଆଲି ମର୍ଣ୍ଣିଂରେ ମିଟିଂ ହୁଏ, ତ 4ଟା 5ଟା ଟାଇମ୍ରେ ତ ସରିଯାଇଥିବ ନା। ତ ଏଠି ସବୁ ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ହେଇଥିଲା। ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ସୁନ୍ଦର ପେଣ୍ଟିଂ ହେଇଛି। ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା। ଆପଣମାନେ ମନ ଦୁଃଖ କରନ୍ତୁନି। ଆପଣମାନେ ଯଦି ମ୍ୟୁଜିୟମ୍ ଯାଇନାହାନ୍ତି, ତାହେଲେ ମୋ ଭିଡ଼ିଓ ଦେଖନ୍ତୁ ଆଣ୍ଡ ଲାଷ୍ଟ ଯାଏଁ ଦେଖିବେ, ଓକେ? ଏଇଟା ହେଉଛି ଷ୍ଟଡି ରୁମ୍ ନେତାଜୀଙ୍କର। ତ ତାଙ୍କର କିଛି କିଛି ସ୍ମୃତିରେ ସବୁ ଜିନିଷ ସବୁ ରଖାହେଇଛି। ତାଙ୍କର ଫଟୋଜ୍, ତାଙ୍କର ଟେବୁଲ୍, ଚେୟାର, ତ ସବୁ ସଂଗ୍ରହ କରିକିନା ରଖାହେଇଛି। ଏଇ ରୁମ୍ଟି ହେଉଛି ତାଙ୍କର ପଲିଟିକାଲ ଲାଇଫ୍। ତ ତାଙ୍କର ଯେତିକ ସବୁ ପଲିଟିକାଲ ଲାଇଫ୍ ଉପରେ କିଛି ବି ଜିନିଷ, ତ ତାର ସବୁ ଫଟୋ ସବୁ ଲଗାହେଇଛି। ସେ ଯୁଆଡ଼େ ଯୁଆଡ଼େ ବି ଯାଇଥିଲେ, ତ ତାର ସବୁର ଫଟୋ ଅଛି। ଚାଲନ୍ତୁ, ଏବେ ନେତାଜୀଙ୍କର ବେଡ଼ରୁମ୍ ଦେଖିବା। ଏଇଟା ହେଉଛି ତାଙ୍କ ବେଡ଼ରୁମ୍ ଆଉ ସକାଳେ ପୂଜା ହେଇଥିଲା ଏଇଠି। ତ ଦି ପଟେ ଏଣ୍ଟ୍ରାନ୍ସ ଥିଲା, ଆମେ ଯେଉଁ ପଟେ ଏଣ୍ଟ୍ରି କଲୁ ଆଉ ଏଇପଟେ। ତ ଏଇଟା ହେଉଛି ତାଙ୍କର ମେଡ଼ିଟେସନ୍ ରୁମ୍। ତ ଏଇଟା ହେଉଛି ତାଙ୍କର ବୈଠକ ଘର, ଯେଉଁଠିକି ତାଙ୍କ ଫ୍ୟାମିଲି ମେମ୍ବର ବସନ୍ତି। ତ ତାଙ୍କର କିଛି ସାମାନ ବି ରଖାହେଇଛି। ତ ଏଇଟା ହେଉଛି ଗୋଟେ ଦୁର୍ଗା ମନ୍ଦିର, କିନ୍ତୁ ଏଠି ଠାକୁର ନାହାନ୍ତି। ସେ ଟାଇମ୍ରେ ବେଶୀ ଘୋଡ଼ା ଗାଡ଼ି ୟୁଜ୍ ହେଉଥିଲା। ତ ଏଇଟା ହେଉଛି ତାଙ୍କର ସେ ଘୋଡ଼ା ଗାଡ଼ି। ତ ତାର କିଛି ଲୁକ୍ ଏମିତି ହିଁ ଥିଲା। ଆଉ ହଁ, ଘୋଡ଼ା ଅଛନ୍ତି ମାନେ ଘୋଡ଼ା ଶାଳ ତ ଥିବ। ତ ଏଠି ହେଉଛି ତାଙ୍କର ଘୋଡ଼ା ଶାଳ। ଆଉ ଏଇଟା ହେଉଛି second gate. Thanks for watching this video.